ଏସସିଏଫ୍ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଆଜି ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବ ପୋଲିସ। ସୌମ୍ୟଙ୍କ ମାଙ୍କର ହେବ ବୟାନ ରେକର୍ଡ। ତଦନ୍ତ ପାଇଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଯାଇଛି ପାରଳାଖେମୁଣ୍ଡି ପୋଲିସର 6 ଜଣିଆ ଟିମ୍। ଅଢ଼େଇ ମାସର ବିରତି ପରେ ଆଜିଠାରୁ ସାରା ରାଜ୍ୟରେ ଗଡ଼ିଲା ବସ୍। ଦାବି ପୂରଣ ନେଇ ପ୍ରତିଶ୍ରୁତି ପରେ ଚାଲିଲା ଘରୋଇ ବସ୍। ଏପଟେ ଆଜିଠାରୁ 16ଟି ରୁଟ୍ରେ ଗଡ଼ିଲା 87ଟି ମୋ ବସ୍। ଆଜିଠାରୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ଯାଏଁ ଚାଲିବ ଗୃହ। ରହିବ 19ଟି କାର୍ଯ୍ୟ ଦିବସ। ଗୃହରେ ସକାରାତ୍ମକ ଏବଂ ଫଳପ୍ରଦ ଆଲୋଚନା ଉପରେ ସର୍ବଦଳୀୟ ବୈଠକରେ ମୋଦିଙ୍କ ଗୁରୁତ୍ୱ। ପାୱାର ପଲିଟିକ୍ସର ଛକାପଞ୍ଝା ଭିତରେ ନବଜୋତ ସିଂ ସିଦ୍ଧୁ ହେଲେ ରାଜ୍ୟ କଂଗ୍ରେସର ମୁଖିଆ। ଆଉ ଚାରି ବରିଷ୍ଠ ନେତାଙ୍କୁ କାର୍ଯ୍ୟକାରୀ ଅଧ୍ୟକ୍ଷ କଲେ ସୋନିଆ। ବିଧାନସଭା ନିର୍ବାଚନ ପାଇଁ ଦଳକୁ ମଜବୁତ କରିବାକୁ ସିଦ୍ଧୁଙ୍କର ରହିବ ପ୍ରାଥମିକତା। ଆସନ୍ତାକାଲି ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜୋରସୋର ପ୍ରସ୍ତୁତି। ଶୃଙ୍ଖଳିତ ଏବଂ ନିର୍ଦ୍ଧାରିତ ସମୟରେ ରଥଟଣା ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ବନ୍ଦୋବସ୍ତ। ଗୁଣ୍ଡିଚା ଘରେ ଆଜି ଶ୍ରୀଜୀଉଙ୍କର ସାନ୍ଧ୍ୟ ଦର୍ଶନ। ସୁନ୍ଦରଗଡ଼ରେ ଅନଲାଇନ ପାଠପଢ଼ାରେ ବାଧକ ସାଜୁଛି ନେଟୱାର୍କ। 3 କିଲୋମିଟର ଦୂର ଝାଡ଼ଖଣ୍ଡ ସୀମା ଭିତରକୁ ଗଲେ ହୋଇପାରୁଛି ପାଠପଢ଼ା। ସ୍ମାର୍ଟଫୋନ୍ ନଥିବାରୁ ପଢ଼ିପାରୁନାହାନ୍ତି ମାଲକାନଗିରି ବଣ୍ଡାଘାଟିର ପିଲାଏ। ଏବଂ ଭାରତ ଶ୍ରୀଲଙ୍କା କଲମ୍ବୋ ପ୍ରଥମ ଦିନିକିଆରେ ବାଜି ମାରିଲା ଭାରତ। ଶ୍ରୀଲଙ୍କାକୁ 7 ୱିକେଟ୍ ହରାଇଲା ଧାୱନ ବ୍ରିଗେଡ୍। ଡେବ୍ୟୁ ମ୍ୟାଚ୍ରେ ଇଶାନ କିଷାନଙ୍କ ଧୂଆଁଧାର ଅର୍ଦ୍ଧଶତକ। ବିଜୟ ପାଇଁ 263 ରନ୍ର ଟାର୍ଗେଟ ରଖିଥିଲା ସିଂହଳୀ ଟିମ୍।